କ'ଣ ଖାଇବୁ ସେଥିରୁ? ହାଁ, ଓଇ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଅନନ୍ୟା ଆପଣମାନଙ୍କୁ welcome କରୁଛି ସ୍ମାଇଲିଂ ଅନୁ ଚ୍ୟାନେଲକୁ। ଆଜି ଭାବୁଛି ମୁଁ ଟିକେ ଶାଢ଼ୀ ପିନ୍ଧିକି ରେଡ଼ି ହେଇଛି। ତ ମୋ ଦ୍ୱିପହର ଟାଇମ୍ ଏଇଟା, ମୁଁ ଶୋଇପଡ଼ିଥିଲି। ତ ମୋ ବଡ଼ ଶ୍ୱଶୁର ଶାଶୁ ଆସିଛନ୍ତି ଝିଅକୁ ଦେଖିବାକୁ, ତ ସେଥିପାଇଁ ମୁଁ ତରବରରେ ଲୁଗାଟା ପିନ୍ଧିଦେଇଛି। ଚାଲନ୍ତୁ ଯିବା, ସେ କ'ଣ କରୁଛନ୍ତି ଦେଖିବା। ଚର୍ଚ୍ଚା ସରିଲାଣି, ବସିଛନ୍ତି, କଥାବାର୍ତ୍ତା ହେଉଛନ୍ତି। ଚାଲନ୍ତୁ।
ପାଖରେ ବି ତା ଘର ନା ଆଙ୍କ ଅଫିସ ପାଖରେ। ଏ କନା ଖାଇ ବାୟାଣୀ, ତା ମା କହିବ କନା ଖାଇ।
ବଡ଼ ବୋଉ ପଳେଇଲେ। ତବେ ଯାଉଛି, କେତେଟା ଟାଇମ୍ ହେଲାଣି? 6:20। ସନ୍ଧ୍ୟା ଫନ୍ଧ୍ୟା ଦେଇଦେବା, ସନ୍ଧ୍ୟା ଟାଇମ୍ ହେଲାଣି। ତ ମୁଁ ଯାଉଛି ଚେଞ୍ଜ କରିଦେଇ ସନ୍ଧ୍ୟା ଦେବା। ଡାଡ଼ି ଆକ୍ଚୁଆଲି ଷ୍ଟାର୍ଟ ମାରୁଛନ୍ତି, ଷ୍ଟାର୍ଟ ହେଉନି କାହିଁକି, ସେ ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ। ତ ଯାଉଛି ସନ୍ଧ୍ୟା।
ବର୍ଷା ପକେଇବ ବୋଲି ଲାଗୁଛି, କାରଣ ମାତ୍ର ତ ହେଇଛି ସାଢ଼େ ଗୋଟେ, ପାଗ କିନ୍ତୁ ପୁରା ଅଲଗା ପ୍ରକାର ଦେଇଛି। ଚାଲନ୍ତୁ ଲୁଗାପଟା ଆଣିବା, ନବା ନେଇଯିବା। ମମି ଏଇଠି ଗୁଆ ଗଛ ଲଗେଇଛନ୍ତି। ଆମର ଯେଉଁ ସାଇଡ଼୍ରେ ଦେଖାଯାଉଛି, ଯେଉଁ ବାଡ଼ ପଡ଼ିଛି, ସେଇଠି ଗୋଟେ ଭୃଷଙ୍ଗ ଗଛ, ଗୁଆ ଗଛ ତିନିଟା। ଆରେ ଭାବୁଥିଲି ମୁଁ ଭାବୁଥିଲି ଗୋଟେ ଭାବୁଥିଲି, ଆମର ତିନିଟା ଲଗେଇ ଦେଇଛନ୍ତି ସେଇଠି। ଜଣ ଜଣଙ୍କ ହାତରେ ବହୁତ ହୁଏ ନା ଗଛପତ୍ର, ତ ସେଥିରୁ ମମିଙ୍କର ଗୋଟେ ଗଛ ପାଣି ପଡ଼ିଛି ବୋଧେ, ପାଣି ଓଭରଫ୍ଲୋ ହେଇଛି। ସେସବୁ ଗଛ ଆଉ ଜଣଙ୍କର ଏସବୁ ମମି ଲଗେଇଛନ୍ତି। ନାଇଁ, ଗୁଆ ଗଛ ତିନିଟା ନୁହଁ, ସାଇଜ୍ ଚାରିଟା। ପୁଣି ଏଠି ବି ଗୋଟେ, ଆଉ ତ ପୁଣି ସେପଟ ଯେଉଁ ଜାଗା କେତେ କ'ଣ ଲଗେଇଛନ୍ତି। ଛାଡ଼ନ୍ତୁ, ଚାଲନ୍ତୁ ଲୁଗାଟା ନେଇଯିବା।
ଆସିଲା ପରେ ସେପଟେ ଗ୍ୟାସ୍ ଫ୍ୟାସ୍ ସବୁ ପଡ଼ିଥିଲା, ତାକୁ ପୋଛାପୋଛି କରିବାର ଥିଲା। ମୁଁ ଜଲ୍ଦି ଜଲ୍ଦି କାମ ସରେଇ ଦେଇ, କାରଣ ସେପଟେ ଟିକେ ଝିଅ ବି ବ୍ୟସ୍ତ ହେଇଯାଉଥିଲା। ଆଜି ମମିଙ୍କର ଟିକେ ବି ଦେହ ଭଲ ନଥିଲା, ତାଙ୍କର ମୁଣ୍ଡ ଫୁଣ୍ଡ କଣ ବହୁତ ଜୋରେ ବିନ୍ଧା ହଉଥିଲା, କାରଣ ରାତିରେ ସେ ଶୁଆଇ ଦଉନଥିଲା। ଏଇଟା ମାନେ ଅଲଗା ଦିନର ଭିଡ଼ିଓ, ଆଉ ଦିଟାକ ଭିଡ଼ିଓ ବହୁତ ଦିନରୁ ମାନେ ଲାଗିଲାଣି 2 ସପ୍ତାହ ହେଇଗଲାଣି ରେକର୍ଡ଼ିଂ ହେଇଛି। ଆଉ ମୁଁ ଟିକେ କାମ ବ୍ୟସ୍ତ ସକାଶେ ଅପଲୋଡ଼ କରିପାରୁନଥିଲି କି ଏଡ଼ିଟିଂ ବି କରିନଥିଲି। ତ ଟିକେ ଝିଅ ବ୍ୟସ୍ତ, କାମ ବ୍ୟସ୍ତରେ ରହିଯାଇଥିଲି, ତ ଟିକେ ଶୋଇବାରେ ଟିକେ ପ୍ରୋବ୍ଲେମ୍ କରୁଥିଲା, ତ ସେଥିପାଇଁ। ଏଠି କାମ ସରିଗଲା ପରେ ମୁଁ ପଳେଇ ଆସିଲି। ଦେଖିଲେ ଅଟାରେ ଟିକେ ପୋକ ହେଇଯାଇଥିଲେ, ତ ସେଥିପାଇଁ ମୁଁ ଆସିକି ଟିକେ ତାକୁ ଚଲେଇବାକୁ ବାହାରିଲା ବେଳକୁ ସେପଟୁ ଗାଁରୁ ଆସିଥିଲେ ଦବା ପାଇଁ ପରିବା ଦାଦା, ଅରୁ ଦାଦା ସେ ଆସିଥିଲେ ପରିବା ଦବାକୁ। ତ ସେ ଗଲା ପରେ ମୁଁ ଆସିଲି, ତାକୁ ଭଲସେ ଟିକେ ଚଲେଇଦେଲି, ସେ ପୋକ ଫୋକ ଟିକେ ବାହାରି ଯାଆନ୍ତୁ। ତ ହେଇସାରିଲା ପରେ ମୁଁ ତାକୁ ଏବେ ବର୍ତ୍ତମାନ ରଖୁଛି। ତ ସେତେବେଳେ ମୁଁ କହିଲି ଯାଏ ଟିକେ ରେଷ୍ଟ ଆଜି ନେଇଯିବି। ତାପରେ ସେଠୁ ଉଠିଲା ପରେ ଟିକେ କାମ କରି, କାରଣ ଆଖି ପୁରା କୁହନ୍ତୁନି, ଝିଅ ରାତିରେ ଯେତେବେଳେ ନ ଶୋଇବା ଦଉଛି, ପୁଣି ଯେତେ ଯାହା ହେଲେ ଉଠିକି ତମକୁ ତ କରିବାକୁ ପଡିବ। ଘରେ କହୁଛନ୍ତି ଶୋଇପଡ଼ ଶୋଇପଡ଼, କିନ୍ତୁ ଯେହେତୁ ଶାଶୁଘର, ମାନେ ଯେତେ ଯାହା ହେଲେ ମନ ଟିକେ ରହିବା ଦରକାର। ଆଉ ତମେ ସବୁବେଳେ ତମ ମନ ଇଚ୍ଛାରେ ଶୋଇପାରିବନି କୋଉଠି। ଏଠି ପୋକ ଫୋକ ମୁଁ ରଖିଥିଲି, ମୁଁ କହିଲି ବାପରେ, ବହୁତ ପୋକ ବାହାରିଥିଲେ, ଆଉ କୁହନ୍ତୁନି।
ଅସନା ପୁରା। ଛାଡ଼, ପୋକ ପୋକ ରୁଟି ଖାଇବାକୁ ମଣିଷକୁ ପଡୁଥିଲା। ଏଠି ଦେଖନ୍ତୁ, ଚୁଙ୍ଗୁଡିକି ଚୁଙ୍ଗୁଡି ବର୍ତ୍ତମାନ କେମିତି ବସିକି ଖେଳୁଛି, କେମିତି ଇଆଡ଼େ ସିଆଡ଼େ ଅନଉଛି, ବହୁତ ମାଡ଼ ଖାଉଛି ବି। ଦୁଷ୍ଟାମି ତାର ବହୁତ ବଢିଗଲାଣି। ନିଜେ ଗୁରୁଣ୍ଡି ଯାଇକି ସବୁ ଜିନିଷକୁ ଭିଡିକି ଉଠୁଛି। ୟାର ଆଜି ଦେଖନ୍ତୁ ଆକୁ କେମିତି ସେ କରୁଛି।
ଟେଷ୍ଟି। ହୁଁ, ଓଏ ଟେଷ୍ଟି ବିଲେଇ, କ'ଣ କରିଲୁ କଳକୁ? ହେଁ, ତୋ ମନ ହେଇଛି ତୁ କେମିତି ପଳେଇବୁ? ସନ୍ଧ୍ୟାବେଳେ ପିଇ ସାରିଲେ ଯେତେବେଳେ ବାଡ଼େଇବୁ, ସେତେବେଳେ ସାଇଜ ହବୁ। ଓ କାଇଁ କଳା ପଡ଼ିଲୁ?
ସାରିଲା ପରେ ପଳେଇ ଆସିଲା ପରେ ରୁମରେ ଟିକେ ଲୁଗା ଟିକେ ଶୁଖି ନଥିଲା ଠିକ ସେ, ତ ଆମେ ଏଠି ଯାହା ମାମା ମୋ ଖଟ ଚଏସ୍ ଟା ଥିଲା ଯେମିତି ପୁରା ସିଧା ରହିବା ଦରକାର, ଏମିତି ଫୁଲ ଫୁଲ ହେଇକି ସେ ମନ୍ଦିର ଟାଇପର ଦରକାର ନାହିଁ। ଆଉ ଗୋଟେ ଦୃଷ୍ଟିରୁ ବି ଏମିତି ଉଞ୍ଚା ହେଲାଠୁ ମୋ ଝିଅକୁ ଭଲ ଗୋଇଠା ମାରିବାକୁ ହଉଛି, ଆଉ ଦୁଇରେ ଲୁଗା ଗୁଡା ବି କିଛିଟା ଏମିତି ନ ଶୁଖିଲେ ସେ ବାଡ଼ରେ ଟିକେ ଶୁଖେଇ ଦେବାକୁ ଭଲ ସୁବିଧା ହଉଛି। ଆଉ ଚାରିପଟେ ଚାରିଟା ଯୋଉ ଆଗକାଳେ ଯେମିତି ଥିଲା ସେମିତି ହେଇଯାଇଥିଲା ତ ଆହୁରି ଭଲ ହେଇଥାନ୍ତା ଭାବୁଛି ମୁଁ। ତ ସେଇଟା ମୁଁ ମନା କରିଦେଲି। ମୁଁ କହିଲି ଏବେ ଭାବୁଛି ପସ୍ତୁଛି ତା ଉପର ତାଜାକୁ ଇଗ୍ନୋର ମାରନ୍ତୁ, କାରଣ ସେ ସବୁ ଜିନିଷ ଏଠି ଥୁଆ ହେଇଛି। ଦେଖନ୍ତୁ ବସିକି କେମିତି ଗାଜରକୁ ପାଟିରେ ପୁରେଇକି ଗାଁ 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 ଚଲେଇଛି। ତାକୁ ଭଲ ଲାଗୁନି ଟେଷ୍ଟଟା, ସେଥିପାଇଁ ମୁହଁଟା କେମିତି ଗୋଟେ ବନେଇଛି ଅମିଳା।
କଣ ଏମିତି ଆଡ଼ କରିଦେଇଛୁ? ଟେଷ୍ଟି।
ଭିଡିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ କରିନେବେ।
ଯା, ସେ ଡବା ଭିତରେ ପଶି ଯାଉନୁ।
ମୁଁ ରହୁଛି, ନମସ୍କାର।
ହେଇତା ନାଣ୍ଡୁରି।